ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚର୍ଯ୍ୟାଗୀତିକାର କିଛି ପ୍ରଶ୍ନକୁ, ଯାହାକି କ'ଣ ଆମର ପିଜି ପ୍ରବେଶିକା ପରୀକ୍ଷା ଏବଂ ପିଜି ପ୍ରବେଶିକା ପରୀକ୍ଷା ଏବଂ କ'ଣ ନେଟ୍ JRF ପାଇଁ ଉପଯୋଗୀ। ତ ଚର୍ଯ୍ୟାଗୀତିକାର ଆମେ ଟୋଟାଲ୍ କ'ଣ 100ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଗୋଟେ ଭିଡ଼ିଓରେ ହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ଆଜି ଆମେ 10ଟି କୋଶ୍ଚିନ୍ର ଆନ୍ସର୍ ଏଠି ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ହେଉଛି? ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? ଏ ରାହୁଲ ସାଙ୍କୃତ୍ୟାୟନ, ବି ଅଧ୍ୟାପକ ଜୟକାନ୍ତ ମିଶ୍ର, ସି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଡି ଗୋପାଳଚନ୍ଦ୍ର ପ୍ରହରାଜ। ତ ଚର୍ଯ୍ୟାଗୀତିକାର ସଂଗ୍ରାହକ ହେଉଛନ୍ତି କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଇଏ ହେଉଛନ୍ତି କ'ଣ ଚର୍ଯ୍ୟାଗୀତିକାର ସଂଗ୍ରାହକ। ତାପରେ କୋଶ୍ଚିନ୍ ନମ୍ବର 2 କ'ଣ ଅଛି? ଚର୍ଯ୍ୟାଗୀତିକାକୁ କିଏ ହଜାର ବଛରେର ପୁରାନ ବାଙ୍ଗଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଏ କରୁଣାକର କର, ବି ସୁକୁମାର ସେନ, ସି ଅଧ୍ୟାପକ ଜୟକାନ୍ତ ମିଶ୍ର, ଡି ହରପ୍ରସାଦ ଶାସ୍ତ୍ରୀ। ତ ଚର୍ଯ୍ୟାଗୀତିକାକୁ କିଏ ହଜାର ବଛରେର ପୁରାନ ବାଙ୍ଗାଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ନାମିତ କରିଛନ୍ତି? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଉଛି କ'ଣ? ଡି ହରପ୍ରସାଦ ଶାସ୍ତ୍ରୀ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ କ'ଣ? ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ କହିଥିଲେ? ଯେତେବେଳେ ଚର୍ଯ୍ୟାଗୀତିକା ପ୍ରକାଶିତ ହେଲା, ସେତେବେଳେ ସମସ୍ତ ରାଜ୍ୟର କବିମାନେ କ'ଣ ଏହା ଓଡ଼ିଆର, ଏହା ବଙ୍ଗଳା, ଏହା ମୈଥିଳୀ, ଏହା ଆସାମୀ, ଏମିତି ସମସ୍ତେ ଦାବି କରିଥିଲେ। ତ ଚର୍ଯ୍ୟାଗୀତିକାକୁ ମୈଥିଳୀ ଭାଷାର ରଚନା ବୋଲି କିଏ ଦାବି କରିଥିଲେ? ଏ ଗୋପାଳଚନ୍ଦ୍ର ପ୍ରହରାଜ, ବି ବିରଞ୍ଚି କୁମାର ଭୂୟାଁ, ସି ଅଧ୍ୟାପକ ଜୟକାନ୍ତ ମିଶ୍ର, ନା ଡି ରାହୁଲ ସାଙ୍କୃତ୍ୟାୟନ। ତ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ସି ଅଧ୍ୟାପକ ଜୟକାନ୍ତ ମିଶ୍ର। ଅଧ୍ୟାପକ ଜୟକାନ୍ତ ମିଶ୍ର କ'ଣ ମୈଥିଳୀ ଭାଷାର ରଚନା ବୋଲି ଚର୍ଯ୍ୟାଗୀତିକାକୁ ଦାବି କରିଥିଲେ। ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କରିଥିଲେ? ସେ ଓଡ଼ିଆ ଭାଷାର ରଚନା ବୋଲି ଚର୍ଯ୍ୟାଗୀତିକାକୁ ଦାବି କରିଥିଲେ। ଆଉ ବିରଞ୍ଚି କୁମାର ଭୂୟାଁ ସେ ଆସାମୀ ଦେଶ ଆସାମୀର ଆସାମୀ ଭାଷାର ବୋଲି ଦାବି କରିଥିଲେ ବିରଞ୍ଚି କୁମାର ଭୂୟାଁ। ଆଉ ରାହୁଲ ସାଙ୍କୃତ୍ୟାୟନ କରିଥିଲେ କ'ଣ ବିହାରୀ ଭାଷାର ରଚନା ବୋଲି ଦାବି କରିଥିଲେ। ତ ମୈଥିଳୀ ଭାଷାର ବୋଲି କରିଥିଲେ କିଏ? ଅଧ୍ୟାପକ ଜୟକାନ୍ତ ମିଶ୍ର। ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? ଏକ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ ହୋଇଛି ଚର୍ଯ୍ୟାଗୀତିକାକୁ ନେଇ। ସେଇ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କିଏ କରିଛନ୍ତି? Option A Karunakar Kar, B Gopalchandra Praharaj, C Haraprasad Shastri, ନା ଡି ବିରଞ୍ଚି କୁମାର ଭୂୟାଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? କରୁଣାକର କର। କରୁଣାକର କର କ'ଣ କରିଥିଲେ? ଏକ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଥିଲେ। ସେଇ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ ନାମ ସନ୍ଦର୍ଭର ନାମଟି କ'ଣ ଥିଲା? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ସନ୍ଦର୍ଭଟି ପ୍ରସ୍ତୁତ କରିଥିଲେ କିଏ? ଡକ୍ଟର କରୁଣାକର କର। 5 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ତ ଚର୍ଯ୍ୟାପଦ କ'ଣ? ଚର୍ଯ୍ୟାପଦରେ ହେଉଛି କ'ଣ ବୌଦ୍ଧ ଧର୍ମର ଧର୍ମ ପ୍ରଦର୍ଶନ ହେଇଥିବା ଉଲ୍ଲେଖିତ ହେଇଛି। କେଉଁ ଧର୍ମର? ବୌଦ୍ଧ ଧର୍ମର। 6 ନମ୍ବର କୋଶ୍ଚିନ୍ କ'ଣ ଅଛି? କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଚିଏ ପଇଚକାଳ କେଉଁ କବିଙ୍କ ରଚନା? କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଚିଏ ପଇଚକାଳ। ଏ ଶବରୀପା, ବି କାହ୍ନୁପା, ସି ଲୁଇପା, ଡି ଭୁସୁକୁପା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ଲୁଇପା। ଲୁଇପା ଏହି ପଦର ରଚୟିତା। ଲୁଇପା ହେଉଛନ୍ତି ଏହି ପଦର ରଚୟିତା।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ କରିକି ରଖିଥିବେ, କାରଣ କୌଣସି ବି ଭିଡ଼ିଓ ମୁଁ ଯଦି ଅପଲୋଡ଼ କଲି, ତାହା ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। 7 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୁଏ? ଚର୍ଯ୍ୟାଗୀତିଟି କେବେ ପ୍ରକାଶିତ ହେଲା? 1914 ଖ୍ରୀଷ୍ଟାବ୍ଦ, ବି 1909 ଖ୍ରୀଷ୍ଟାବ୍ଦ, ସି 1916 ଖ୍ରୀଷ୍ଟାବ୍ଦ, ଡି 1915 ଖ୍ରୀଷ୍ଟାବ୍ଦ। ତ ଚର୍ଯ୍ୟାଗୀତିଟି କେବେ ପ୍ରକାଶିତ ହୋଇଥିଲା? 1916 ଖ୍ରୀଷ୍ଟାବ୍ଦରେ, 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। 8 ନମ୍ବର କ୍ୱେଶ୍ଚିନ୍ କ'ଣ? An Introduction to Buddhist Historicism ଗ୍ରନ୍ଥର ରଚୟିତା କିଏ? An Introduction to Buddhist Historicism ଗ୍ରନ୍ଥର ରଚୟିତା କିଏ? ଏ ସୁକୁମାର ସେନ, ବି ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ, C doctor Jayakant Mishra, D doctor Vinayak Mishra. Answer ଦେବାକୁ ଆପଣମାନେ ଚେଷ୍ଟା କରନ୍ତୁ ସବୁ କ୍ୱେଶ୍ଚିନ୍ର, କାରଣ ଆପଣ ଯଦି କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ତାହେଲେ ଜାଣିପାରିବେ କି କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ବି ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? ଚର୍ଯ୍ୟାଗୀତି ପଦାବଳୀ କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏ 1954 ଖ୍ରୀଷ୍ଟାବ୍ଦ, ବି 1956 ମସିହା, ସରି, ମସିହା କହିବା କଥା, ଖ୍ରୀଷ୍ଟାବ୍ଦ କହିଲି, 1954 ମସିହା, ବି 1956 ମସିହା, ସି 1951 ମସିହା, ଡି 1958 ମସିହା। ତ ଚର୍ଯ୍ୟାଗୀତି ପଦାବଳୀ ହେଇଥିଲା 1956 ମସିହାରେ ପ୍ରକାଶିତ ହୋଇଥିଲା ଚର୍ଯ୍ୟାଗୀତି ପଦାବଳୀ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଭାଷାର ଇତିବୃତ୍ତ କାହାର ରଚନା? ଏ ଯେଉଁ ଭାଷାର ଇତିବୃତ୍ତ ଗ୍ରନ୍ଥଟି ଅଛି, ସେଇଟା କାହାର ରଚନା? ଏ ହେମ ବଡ଼ୁଆ, ବି ବିନାୟକ ମିଶ୍ର, ସି ସୁକୁମାର ସେନ, ଡି ନବୀନ କୁମାର ସାହୁ। ତ ଭାଷାର ଇତିବୃତ୍ତ ହେଉଛି କାହାର? ସୁକୁମାର ସେନଙ୍କର ରଚନା, ସୁକୁମାର ସେନଙ୍କର ରଚନା। ଏଇ ଭାଷାର ଇତିବୃତ୍ତରେ କ'ଣ ରହିଛି ନା ମୌଳିକ ତଥ୍ୟରେ ଏହା ପରିପୂର୍ଣ୍ଣ ରହିଛି। ଚର୍ଯ୍ୟାଗୀତି ବା ଚର୍ଯ୍ୟା ଭାଷାର ଚର୍ଯ୍ୟାଗୀତିର ମୌଳିକ ତଥ୍ୟ ଯାହା ଅଛି, ସେଥିରେ ପରିପୂର୍ଣ୍ଣ ରହିଛି ଏହି ଭାଷାର ଇତିବୃତ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।